36 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। ସେଥିରେ ନୌକାରେ ଥିବା ଲୋକମାନେ ତାଙ୍କୁ ପ୍ରଣାମ କରି କହିଲେ, ଆପଣ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର। ସେମାନେ ପାର ହୋଇ ଗିନେସରତ ଅଞ୍ଚଳରେ ପହଞ୍ଚିଲେ। ପୁଣି ସେହି ସ୍ଥାନର ଲୋକମାନେ ତାହାଙ୍କୁ ଚିହ୍ନି ସେଥିର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳକୁ ସମ୍ବାଦ ପଠାଇଲେ ଏବଂ ଲୋକେ ସମସ୍ତ ରୋଗୀଙ୍କୁ ତାହାଙ୍କ ନିକଟକୁ ଆଣିଲେ। ଆଉ ସେମାନେ ଯେପରି କେବଳ ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାହାଙ୍କୁ ବିନତି କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ। ଆଜିର ଶୀର୍ଷକ ଇଫେକ୍ଟିଭ ରେକଗ୍ନିସନ, ଫଳପ୍ରଦ ମାନ୍ୟତା। ରେକଗ୍ନିସନ, ଆଇଡେଣ୍ଟିଟି, ପରିଚୟ, ଇଫେକ୍ଟିଭ ଆଇଡେଣ୍ଟିଟି, ମାନ୍ୟତା, ତୁମର ପରିଚୟ ଫଳପ୍ରଦ ହେବା ଦରକାର। ଏଠି ଆମେ ଦେଖୁଛୁ ପ୍ରଭୁ ଯୀଶୁଙ୍କର ପରିସ୍ଥିତି ଏବେ କଣ। ତାଙ୍କର ଶିଷ୍ୟ ପ୍ରଭୁ ଯୀଶୁଙ୍କୁ କହିଲା, ପ୍ରଭୁ, ଏହା ଯଦି ତୁମେ, ଯୋଉମାନେ ଗତ ଥର ଆସିଥିଲ ଶୁଣିଛ, ଏହା ଯଦି ତୁମେ, ତେବେ ମତେ ମଧ୍ୟ ଅନୁଗ୍ରହ କର। ପ୍ରଭୁ ଯୀଶୁ କୋଉଠି ଥିଲେ? ପାଣି ଉପରେ, ସମୁଦ୍ର ଉପରେ। ଶିଷ୍ୟ କୋଉଠି ଥିଲା? ନୌକାରେ। ନୌକାରୁ ସେ କହୁଛି, ଯଦି ଏହା ସତ୍ୟ, କାରଣ ଏମାନେ ଭୂତ ବୋଲି ଚିତ୍କାର କରୁଛନ୍ତି, ଏହା ଯଦି ତୁମେ ସତ୍ୟ, ତାହେଲେ ମତେ ମଧ୍ୟ ଅନୁଗ୍ରହ କର। କହିବାରୁ ପ୍ରଭୁ ଯୀଶୁ କହିଲେ, ଆସ। ସେଠୁ ଇଏ କଣ ହେଲା? ନୌକାରୁ ବାହାରି ପାଣି ଉପରେ ଚାଲିଲା। କିନ୍ତୁ କଣ ହେଲା? ପ୍ରଭୁ ଯୀଶୁ ତାକୁ କଣ କହିଲେ? ଆରେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? କିନ୍ତୁ ଇଏ ପବନକୁ ଦେଖିକି ସନ୍ଦେହ, ଭୟ ମିଶା ସନ୍ଦେହ କରିଦେଇଛି। ଆଉ ବୁଡି ଯାଉ ଯାଉ କଣ କଲା? ଚିତ୍କାର କଲା, ହେ ପ୍ରଭୁ, ଦୟା କର, ମରିଗଲି। ପ୍ରଭୁ ହାତ ଧରିଲେ। ଆଉ ପ୍ରଭୁ ସାହାଯ୍ୟ କରିବା ମାନେ କହିବେ ନା ପଦେ ଦି ପଦ, ସେମିତି ସାହାଯ୍ୟ କରିବେନି, ମାଗଣା ସାହାଯ୍ୟ। ପ୍ରଭୁ ମାଗଣା ସାହାଯ୍ୟ ଦିଅନ୍ତି, କିନ୍ତୁ କଥା କୁହନ୍ତି। ଅନ୍ୟ ଲୋକମାନେ, ଜଗତର ଲୋକମାନେ ସାହାଯ୍ୟ ଦେବେ, ଠିକିରି ନେବେ, ନାଇଁ କି? ଠିକିରି ନହେଲେ ସାହାଯ୍ୟ ନାହିଁ, ନହେଲେ ଉଲ୍ଟା ପାଲ୍ଟା କରିଦେବେ। ପ୍ରଭୁ ସାହାଯ୍ୟ କରିବେ, କିନ୍ତୁ କଥା କହିବେ, ଜୀବନରେ ପ୍ରକାର ପରିବର୍ତ୍ତନ ହବ। ଆଉ ସେ କହିଲେ, ଅଳ୍ପ ବିଶ୍ୱାସୀ, କାହିଁକି ତୁମେ ସନ୍ଦେହ କଲ? ଆଉ ସେମାନେ ଦୁହେଁ ଯାକ ଏବେ ସେ ପାଣିରେ ଦୁହେଁ ଯାକ ଆସିଲେ, ନୌକା ଉପରେ ଚଢିଗଲେ। ସେତେବେଳକୁ ପବନ ଚାଲିଛି, ପ୍ରକୃତି ଅଶାନ୍ତ, ଢେଉ ଚାଲିଛି, ପବନ ଚାଲିଛି, ନୌକାରେ ଲୋକମାନେ ଅସ୍ତବ୍ୟସ୍ତ ହଉଛନ୍ତି। ଶିଷ୍ୟମାନେ ତ ସେମାନେ ଭୂତ କହିଦେଇଛନ୍ତି, ମାତ୍ର ନୌକାରେ ତ କେବଳ ଶିଷ୍ୟମାନେ ନଥିବେ ନା, ଅନେକ ମାନେ ଥିବେ, ଅନେକ ଲୋକମାନେ ଅଛନ୍ତି। ସେମାନେ ଆବା କାବା ହେଇକି ଚାହୁଁଛନ୍ତି, କଣ ହଉଛି? ସ୍ୱପ୍ନ ଦେଖୁଛନ୍ତି କି? ଏ ବୋଧେ ଶୋଇଯାଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଭାବୁଛି, ଆଖି ମିଟ ମିଟ କରୁଥିବେ, କଣ ହଉଛି ଏଇଟା ବାବାରେ। ପୁଣି ଆଉ ଗୋଟେ ଘଟଣା ହେଲା, ଯେତେବେଳେ ସେମାନେ ଆସିଲେ, ନୌକାରେ ଚଢିଲେ, କେତେ ଜଣ ଚଢିଲେ? ଦୁଇ ଜଣ। କିଏ କିଏ? ଜଣେ ବୁଡି ଯାଉଥିବା ଲୋକ, ଆଉ ଜଣେ ବୁଡି ଯାଉଥିବା ଲୋକକୁ ରକ୍ଷା କରିବା ଲୋକ। ଦୁହେଁ ଯେତେବେଳେ ଚଢିଲେ, ଠପ୍, ପ୍ରକୃତି ଷ୍ଟପ୍, ପୁରା ପାଣି ସ୍ଥିର, ପାଣି ଶାନ୍ତ, ପବନ ଶାନ୍ତ। ଆଉ ଲୋକମାନେ ଯିବେ କୁଆଡେ? ଆବା କାବା ହେବେ। କଣ କଲେ? କଣ କଲେ ଲେଖାଯାଉଛି 33 ପଦ, ନୌକାରେ ଥିବା ଲୋକମାନେ, ଅନ୍ୟ ଲୋକମାନେ କଣ କଲେ? ସିଧାସଳଖ ନୌକାରେ କଣ କଲେ? କାହାକୁ ନା ପିତରଙ୍କୁ। ଭୁଲ ହେଇଯାଏ ଏଇଠି, ତାକୁ ଜୁହାର କରୁଛୁ, ଆକୁ ବି ଜୁହାର କରୁଛୁ। ଆମର ଏପଟେ ସବୁ ସିଷ୍ଟମ ଅଛି, ଜଣକୁ ଯଦି ଜୁହାର କରିବ, ଆଉ ଯଦି ପ୍ରଣାମ କରିବ, ଆଉ ଯଦି ତା ପାଖରେ ତା ଗାଈ ପଡ଼ିଶା ସବୁ ପଡେ, ସମସ୍ତଙ୍କୁ କରେ ତ ଅଣ୍ଟା ବଙ୍କା ହେଇଯିବ। ଭୁଲ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଯାହାକୁ ସମ୍ମାନ ଦେବା କଥା ତାହାକୁ ସମ୍ମାନ ଦିଅ, ଯାହାକୁ ପ୍ରଣାମ କରିବା କଥା ତାକୁ ପ୍ରଣାମ କର। ସମସ୍ତଙ୍କୁ ଅଛନ୍ତି, କାରଣ କଣ ଭାବିବେ ନା ବଡମାନେ, କାହିଁକି ଭାବନ୍ତୁ, ଯିଏ ଯାହା ଭାବୁଛି। ଆଉ ଏମାନେ କଣ କଲେ? ଆସିଲେ ସିଧାସଳଖ ଯୀଶୁଙ୍କୁ ପ୍ରଣାମ କଲେ। ଖାଲି ପ୍ରଣାମ କଲେ, ଗୋଟେ ବଡ କଥା କହିଦେଲେ। କଣ କହିଲେ? ତୁମେ ଯାହା ଯାହା କହୁଛ ସବୁ ଠିକ ପ୍ରଭୁ। ବିଜାତୀୟ ଲୋକମାନେ, ଶିଷ୍ୟ ନୁହନ୍ତି, କଣ କହିଲେ? ତୁମେ ନିଶ୍ଚୟ ଈଶ୍ୱରଙ୍କ ତୁମେ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର।
ପୁତ୍ର।
ଆମେ ଜୀବନ କାଳ ଭିତରେ ଦେଖିଛୁ, ଆମେ ଏଇ ସମୁଦ୍ରରେ ଆମର ଘର, ମାଛୁଆ କେଉଟ ମାନଙ୍କର ଘର କୋଉଠି? ସମୁଦ୍ରରେ। ଆମେ ଯିବା ଆସିବା କରୁଛୁ, ଦେଖୁଛୁ, ଏତେ ଦିନ ହେଲାଣି। ତୁମେ ହଉଛ ନିଶ୍ଚୟ ଈଶ୍ୱରଙ୍କ ପାଦ ଦଉ ଦଉ ଆଜ୍ଞା, ତୁମେ ନିଶ୍ଚୟ ଈଶ୍ୱରଙ୍କ ପୁତ୍ର। ତାପରେ କଣ ହେଲା? ସମସ୍ତଙ୍କ ସାଙ୍ଗରେ ପ୍ରଭୁ ଯୀଶୁ ନୌକାରେ ପାର ହେଇ କୋଉଠିକି ଆସିଲେ? 34 ପଦ, ଗିନେସରତ। ବାଇବଲ ପଛରେ ଗୋଟେ ମାନଚିତ୍ର ଅଛି, ମ୍ୟାପ ଅଛି।
ପାଇବେ ଗିନେସରତ ଦେଖିଲେ ପାଇବେ? ଯଦି ପାଇବେ ମତେ କହିବେ, ଏ ପ୍ରଚାରକ ଭୁଲ ପ୍ରଚାର କରୁଛି ବୋଲି କହିବେ। ଗିନେସରତ ଅଞ୍ଚଳ ନାହିଁ। କାରଣ କଣ? ପ୍ରଭୁ ଏତେ ବଡ ବଡ କାର୍ଯ୍ୟ କରି ଛୋଟ ଜାଗାକୁ ପସନ୍ଦ କରିଛନ୍ତି, ପଳେଇ ଆସୁଛନ୍ତି, ଗିନେସରତକୁ ଯାଇଛନ୍ତି। ସେ ଗିନେସରତ ଦେଖ, ସେଇ ମ୍ୟାପରେ, ସେଇ ମାନଚିତ୍ରରେ ଦେଖିବ, କୋରାଜିନ ଅଛି ଆଉ କଫରନାହୁମ ଅଛି। ସେଟା ବି ଛୋଟ ଛୋଟ ଗାଲିଲି ପ୍ରଦେଶର ଏଟା କୋରାଜିନ ଅଛି ଆଉ କଫରନାହୁମ ଅଛି। ସେଇ କୋରାଜିନ ଆଉ କଫରନାହୁମ ଭିତରେ ଇଏ ହଉଛି ଗିନେସରତ। ଆଉ ସେଇ ଛୋଟିଆ ଜାଗାକୁ ସେ ପହଞ୍ଚିଗଲେ ପ୍ରଭୁ ଯୀଶୁ। ଆଉ ଯେତେବେଳେ ପହଞ୍ଚିଲେ, ଆମର ଶୀର୍ଷକ କଣ? ଫଳପ୍ରଦ ମାନ୍ୟତା, ଦୃଢ ତୁମର ପରିଚୟ। ଆଉ ଯେତେବେଳେ ସେ ପହଞ୍ଚିଗଲେ, 35 ପଦ ଦେଖୁଛୁ, ଚତୁର୍ଦିଗର ଲୋକଙ୍କୁ କଣ ହେଲା? ପୁଣି ସେହି ସ୍ଥାନର ଲୋକମାନେ ତାହାଙ୍କୁ ଚିହ୍ନିଲେ। The people recognize to Jesus. କାହିଁକି? ଛୋଟିଆ ଜାଗା। ଆମ ଏ ଅଞ୍ଚଳରେ ଛୋଟ ଗାଁ କୋଉଟା କହିପାରିବ? ହଳଦିଆପଡ଼ା ହଉଛି ଗୋଟେ ଛୋଟିଆ ଗାଁ। ହଳଦିଆପଡ଼ା କେହି ଜାଣନ୍ତିନି। ଜାଣିଛନ୍ତି କୁଣ୍ଡକୁ, ଜାଣିଛନ୍ତି ପଥୁରିଆ, ହଳଦିଆପଡ଼ା ଜାଣନ୍ତିନି। ଛୋଟ ଜାଗା ହୁଏତ ସେଇପରିକା ହେଇଥିବ କି ଆହୁରି ଛୋଟ ହେଇଥିବ। ଏ ଛୋଟିଆ ଜାଗାକୁ ଯେତେବେଳେ ସେ ଆସିଲେ, ଲୋକମାନେ ଚିହ୍ନିଲେ, ସେ ଅଞ୍ଚଳର ଲୋକମାନେ। ଏବେ ପ୍ରଶ୍ନ ଉଠୁଛି, ଛୋଟ ଜାଗାର ହେଇଥାନ୍ତୁ, ଲୋକ କୁହନ୍ତି ଛୋଟ ଲୋକଟା ସେଥିପାଇଁ ଏମିତି ହଉଛି, ଚାଉଳ ଗୋଟେ ଖୁଣ୍ଟି ପକଉଛି, 5 ଟଙ୍କାକୁ ଜଗୁଛି, ଛୋଟ ଲୋକଟା। ହଁ, ଛୋଟ ଲୋକ ବଢିଆ ହବା ଦରକାର। ଯୀଶୁଙ୍କୁ ଜାଣିଛନ୍ତି ତ? ଯେତେ ବଡ ବଡ ଲୋକମାନେ ଯୀଶୁଙ୍କୁ ଜାଣିଛନ୍ତି ତ? ନା କଣ କରିଛ ଯୀଶୁଙ୍କ ପାଇଁ? କଣ କରିଛ, କଣ କରିଛ? ଆଉ ଯୀଶୁ ଯେତେବେଳେ ଦେଖେଇବେ ସେତେବେଳକୁ ଫେଡ଼। ଏ ଲୋକମାନେ କିନ୍ତୁ ଯୀଶୁଙ୍କୁ ଚିହ୍ନିଲେ, ଜାଣିଲେ, ଆଉ ରହିଲେ ନାହିଁ, ଚୁପ୍ ରହିଲେ ନାହିଁ। କଣ କହିଲେ? 36 ପଦ ଦେଖିବ, 35 ପଦରେ ଲେଖାଯାଉଛି, ଚିହ୍ନି ସେଥିର ଚତୁର୍ଦିଗସ୍ଥ ସମସ୍ତ ଅଞ୍ଚଳକୁ ସମ୍ବାଦ ପଠାଇଲେ। ସମ୍ବାଦ ପଠେଇଦେଲେ ଛୋଟିଆ ଜାଗାର ଲୋକମାନେ। ହଳଦିଆପଡ଼ା ହଉ କି ଆଉ କଣ କଣ ତମର ଏସବୁ ପଥରିଆରେ ସେପଟେ ଛୋଟ ଜାଗା ଅଛି, ସବୁ ଦିଟା ତିନିଟା ଘର ଅଛି। ଯୀଶୁଙ୍କୁ ଯଦି ଜାଣିବ, ଚାରିଆଡ଼କୁ ଖବର ପଠେଇଦବ। ଖବର ପଠେଇଲେ ଲୋକମାନେ କଣ କରିବେ? ଲୋକମାନେ କଣ କଲେ? 35 ପଦ, ଲୋକ ସମସ୍ତେ ରୋଗୀଙ୍କୁ ତାହାଙ୍କ ନିକଟକୁ ଆଣିଲେ। ଯଦି ପ୍ରଭୁ ଛୋଟ ଲୋକମାନଙ୍କୁ ପସନ୍ଦ ନ କରିଥାନ୍ତେ, କାରଣ ତାଙ୍କର ଜୀବନ ସେଇଆ, ଗୁହାଳ ଘରେ ଜନ୍ମ ହେଲେ ଛୋଟ, ମରିୟମ ଏବଂ ଜୋସେଫଙ୍କୁ ବାଛିଲେ, ଛୋଟ କିନ୍ତୁ ଧାର୍ମିକ। ଆଉ ଲୋକମାନେ ଚିହ୍ନିବାର କାରଣ କଣ? ଲୋକମାନଙ୍କୁ ଚିହ୍ନିବାକୁ ହେଲେ ବହୁତ ପଦକ୍ଷେପ ସବୁ ଲୋକମାନେ ନିଅନ୍ତି, କିନ୍ତୁ ବେଶୀ ପଦକ୍ଷେପ ନେବା ଦରକାର ନାହିଁ। ନିଜର ଓଜନକୁ ବଢେଇବା ପାଇଁ ଲୋକମାନେ ବହୁତ ଚେଷ୍ଟା କରନ୍ତି। ଆଗରେ ଗୋଟେ, ଭିତରେ ଗୋଟେ, ପଛରେ ଗୋଟେ। ଲୋକମାନଙ୍କ ପାଖରେ ଯିଏ ଯେତେ ସଜେଇ ପାରିଲା, କହିପାରିଲା, ଇଏ କଲା, ତାକୁ ସବୁ ଲୋକମାନେ ପସନ୍ଦ କରନ୍ତି। କିନ୍ତୁ ପ୍ରଭୁଙ୍କ ଦରବାରରେ ଯୀଶୁଙ୍କଠୁ ଶିଖିବା, ଛୋଟକୁ ପସନ୍ଦ କଲେ। ଆଉ ଜୀବନର ପ୍ରଥମରୁ ବାଳୁତଠୁ ବୃଦ୍ଧ ପର୍ଯ୍ୟନ୍ତ ମୁଁ କହିବି ଲୋକମାନେ ହବା ଦରକାର। ପ୍ରଭୁ ତ ବୃଦ୍ଧ ହେଇନାହାନ୍ତି, ମାତ୍ର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇ ପଦକ୍ଷେପ ଗୁଡାକ ନେବା ଦରକାର। ସେ ଶିକ୍ଷା ହେଲେ ସିନା ପଦକ୍ଷେପ ନେବେ। ପ୍ରଭୁ ଯୀଶୁ ତ ସ୍ୱର୍ଗର ଈଶ୍ୱର, ଶିକ୍ଷିତ ହେଇ ନିଜେ ଆସିଥିଲେ ଆଉ ସେ ନିଜେ ପଦକ୍ଷେପ ନେଲେ। କଣ ପଦକ୍ଷେପ ନେଲେ ସିଏ? ବାପା ମାଙ୍କ ଅଧୀନରେ କେମିତି ରହିବା, 30 ବର୍ଷ ଯାଏ ସେ ରହିଲେ, ଲୋକମାନଙ୍କୁ ଶିକ୍ଷା ଦେଲେ। ଆମେ ସେଇଆ ପ୍ରଚାର କରୁଛୁ। ଆମେ ଜାଣିନଥିଲୁ ବୋଲି ଆମେ ଅଧୀନ ରହିପାରିଲୁନି, ତଥାପି କେହି କହିପାରିବେ ନାହିଁ ଆମେ ବାପା ମାଙ୍କୁ ତୁଚ୍ଛ କରିଛୁ, କାରଣ ପ୍ରଭୁ ଆମକୁ ଗାଇଡ ଥିଲେ। 25-26 ବର୍ଷରେ ମୋର ପିତାଙ୍କର ଯେତେବେଳେ ଦେହାନ୍ତ ହବ, ବଡ ପୁଅ ହିସାବରେ ସବୁ କଲା ବେଳକୁ ଲୋକମାନେ ସବୁ ବୁଝି ପକେଇଲେ, ଜାଣି ପକେଇଲେ, ଯାହା ହଉ ଇଏ କରୁଛି। ଶେଷରେ ନିଜର ବାପା କହି ପକେଇଲେ, ପିଲାଟି ଏତେ କଷ୍ଟ କରୁଛି, କେତେ ହଇରାଣ ହଉଛି, କେତେ କଷ୍ଟ କରୁଛି, ନାଇଁ? ଆଉ ହସ୍ପିଟାଲରେ ଯେତେବେଳେ ତାଙ୍କୁ ନିଆଯାଉଛି, ମୁଁ ସେତେବେଳେ କିଛି ଜାଣିନି ହସ୍ପିଟାଲ ସମ୍ପର୍କରେ। ଏବେ ତ ମୁଁ ମାନେ ଅନ୍ୟମାନଙ୍କୁ ମୁଁ ଗାଇଡ କରେ, ନୂଆ ଜାଣିଛି ବାପାଙ୍କର ଅବସ୍ଥା। ବାପା ଏ ପ୍ରକାର ଏଇ ଯୋଉ ବଞ୍ଚିବେ, ତାଙ୍କୁ କଣ କରୁଛି? ତାଙ୍କୁ ଏକ୍ସରେ ପାଇଁ ନିଆଯାଉଛି, ଅଲ୍ଟ୍ରାସାଉଣ୍ଡ ପାଇଁ ନିଆଯାଉଛି। ଟାଉଟରଙ୍କ ହାବୁଡ଼ରେ ପଡ଼ିଗଲୁ ରେ, ଟାଉଟରଙ୍କ ହାବୁଡ଼ରେ ପଡ଼ିଗଲୁ ରେ, ଟାଉଟରଙ୍କ ହାବୁଡ଼ରେ ପଡ଼ିଗଲୁ ରେ, ଏମାନଙ୍କର କଥା ଶୁଣନା ରେ। ସେତେବେଳେ କିଏ ଶୁଣିବ? ରୋଗୀ ସିଏ। ମୁଁ ଭାବିଲି କଣ ସତରେ ଟାଉଟର ଗୁଡାକ ସବୁ, ମାନେ ତମର ଯେତିକି ସବୁ ଦୁହିଁ ପକେଇବେ, ନେଇଯିବେ ସବୁ, ପକେଟ ଖାଲି କରିଦେବେ। ହସ୍ପିଟାଲ, ବିଚାରାଳୟ, ନ୍ୟାୟାଳୟ, ସୁସ୍ଥତା କେନ୍ଦ୍ର, ଯୋଉଠିକି ଯିବ ସେଟା ଖାଲି ଟାଣି ପକେଇବେ, ସବୁ ପଇସା ନେଇଯିବେ। ହେଲା, ମୁଁ ତ ଜାଣିନଥିଲି, ଏବେ ଶିକ୍ଷା ପାଇଲି। କହିପାରିବେନି କେହି ବାପା ମାଙ୍କୁ। ଆଉ ଯିଏ କେହି ବାପା ମାଙ୍କୁ ତୁଚ୍ଛ କରେ, ସିଏ ପ୍ରଭୁଙ୍କର ସେବା କରିପାରିବ ନାହିଁ। ଆଉ ଯୋଉମାନେ କରୁଛନ୍ତି, ସେମାନେ କେମିତି କରୁଛନ୍ତି, ତାଙ୍କ ଅବସ୍ଥା କଣ ହବ ପ୍ରଭୁ ଜାଣିଛନ୍ତି, ସେମାନେ ଜାଣିଛନ୍ତି। ତେବେ ଛୋଟ ଜାଗାକୁ ପସନ୍ଦ କଲେ। 30 ବର୍ଷ ଯାକେ ବାପା ମାଙ୍କ ଅଧୀନରେ ରହିଲେ, କିନ୍ତୁ ସତ କଥା କହୁଥିଲେ, ହଁ କି ନାହିଁ? ବାପା ମାଙ୍କ ଅଧୀନରେ ଥାଇ 12 ବର୍ଷରେ ଯେତେବେଳେ ସେ ମନ୍ଦିରକୁ ଗଲେ, ମନ୍ଦିରରେ ଯେତେବେଳେ ପ୍ରଭୁଙ୍କର କଥା ସେ ରହିଗଲେ, ତାଙ୍କର ମା ସିଏ କହୁଛନ୍ତି, ପୁଅରେ, କାହିଁକି ଆମକୁ ଏତେ ହଇରାଣ କଲୁ? ଆମେ 2 ଦିନର ପଥ ଗଲୁ, ପୁଣି 2 ଦିନର ପଥ ଫେରିଲୁ, ଆଉ ଦେଖିଲା ବେଳକୁ ତୁ ନାହୁଁ, ତୁ ଏଠି ବସିଛୁ। ପ୍ରଭୁ ଯୀଶୁ କଣ କରୁଥିଲେ? ମନ୍ଦିରରେ ବସି ପଣ୍ଡିତ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ପଣ୍ଡିତ ମାନେ ତାଙ୍କ କଥା ଶୁଣୁଥିଲେ। ପ୍ରଭୁ ଯୀଶୁ କହିଲେ, ଏତିକି ବୁଝିପାରୁନ? ତମର କାଣ୍ଡ ଜ୍ଞାନ ନାହିଁ? ମୁଁ ଏଠି କଣ କରୁଛି ଦେଖିପାରୁନ? ଆଉ ପଣ୍ଡିତ ଗୁଡାକ ପୁରା ବାବା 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 ହେଇକି ବସିଛନ୍ତି, ତମେ ଆସିକି ବସ, ଶୁଣ ମୋ କଥା। ଏ କଥା କହିଲେ। ଆଜିର ପ୍ରଚାରକ ମାନେ ବାପା ମାଙ୍କୁ ବହୁତ ତାଗିଦ କରିବେ, ଏ କିଛି ଜାଣ, ପ୍ରଭୁଙ୍କ ବାକ୍ୟ ଜାଣ, ସବୁ ଜାଣିପାରିବେ। ପ୍ରଚାରକ ପାଳକ କିଛି ଜାଣିନ ତମେ, ଶିଖ ଆଗେ ଘରୁ। ଯଦି ଶିଖିଥାନ୍ତ, ବାପା ମାଙ୍କୁ ଚାପଡ଼ ମାରି ନଥାନ୍ତ। ଏଠି ଜଣେ ପ୍ରଭୁଙ୍କର ବାକ୍ୟ ଶୁଣି ମୁଁ ତାକୁ ପଠାଏ। ମୁଁ ଶୁଣିଲି ତାଙ୍କର ମାକୁ ତାଙ୍କର ବୋହୂ ଚପଲରେ ଖୋଲି, ଚପଲ ଖୋଲିକି ବାଡ଼େଇଲେ। କିଏ? ପ୍ରଚାରକ। ଏବେ ପାଳକ ଟ୍ରେନିଂ ନେଉଛନ୍ତି, ସେ ଅନ୍ୟମାନଙ୍କୁ ଶିକ୍ଷା ଦେବେ ଆମ ପରିକା। କଣ ଶିକ୍ଷା ଦେବେ? ସ୍ୱାମୀମାନଙ୍କୁ କହିବେ, ତମେ କିଛି କୁହ ନା, ହେଲା, ସ୍ତ୍ରୀମାନଙ୍କୁ କିଛି କହିବନି, ଜମା କିଛି କହିବନି, ସ୍ତ୍ରୀମାନଙ୍କୁ ହାତ ଉଠେଇବା କଥା ନୁହେଁ। ଆଉ ସ୍ତ୍ରୀମାନେ ସମସ୍ତଙ୍କୁ ବାଡ଼େଇବେ, ଶୁଣିବେ ସେ? ଛାଡ଼ିବେ ତାଙ୍କୁ? ଇଏ ହଉଛି କଥା। ନାଇଁ, ସେମିତି ହବା ନାହିଁ। ପ୍ରଭୁ ଯୀଶୁଙ୍କ କଣ କହିଲେ ସେ? ମୋର ପିତାଙ୍କ ଘରେ କଣ ମୋର ରହିବା ଯଥାର୍ଥ ନୁହଁ କି? ବୁଝି ପକେଇଲେ ମରିୟମ, ତାକୁ ମନେ ରଖିଲେ। ପୁଣି ପ୍ରଥମ ଆଶ୍ଚର୍ଯ୍ୟ କର୍ମ କଣ? କାନା ନଗରରେ ପାଣିକୁ ଦ୍ରାକ୍ଷାରସ।
ଦ୍ରାକ୍ଷ ପାଣିକୁ
ମା ମାନେ ବି ବହୁତ ଇଏ ନା, ମୁଁ ଗତ ଥର କହିଛି, ପୁଅଟା ଏମିତି କହୁଛି ଆଉ ତା ସାଙ୍ଗରେ ନା, କିନ୍ତୁ ମା ପଳେଇ ଆସିଛନ୍ତି। ଲୋକ ସମାଗମ, ଅସୁବିଧାରେ ପଡ଼ିଛନ୍ତି, କାହା ପାଖକୁ ଆସିଛନ୍ତି? ପୁଅ ପାଖକୁ ପଶିଛନ୍ତି। ପୁଅ କଣ କହୁଛି? ଗୋ ନାରୀ, ତମ ସାଙ୍ଗରେ କଣ ସମ୍ପର୍କ? ଆହା, ଦୃଢ ଭାବରେ ନା ଲୋକଙ୍କ ଆଗରେ। ମା କଣ କହୁଛି? ଚାଲି ଯାଇକି କାନ୍ଦୁନି, କାନ୍ଦିନି, କାନ୍ଦ କନ୍ଦା କଟା ନାହିଁ। କଣ କହୁଛି ଯାଇକି ମା?
ସେ ଯାହା କହୁଛି।
ଯାହା କହୁଛନ୍ତି କର। ମତେ ମାନେ ମୋ ପୁଅ ଯାହା କହୁଛି ଠିକ କହିଛି। ସେଠି ମନ୍ଦିରରେ କହିଥିଲା, ଠିକ କରିଥିଲା। ମୁଁ ଏବେ ଯାଇଛି, ଆଉ ମୋ ପୁଅ କରିବ। ତାର ଅନ୍ୟ ଅର୍ଥ, ହଁ କି ନାହିଁ? ଯାହା କହୁଛନ୍ତି କର ମାନେ ତା କଥାରେ ମୁଁ ସାଙ୍ଗରେ। ଲୋକମାନେ କହିଥାନ୍ତି, ଅନେକ ଖଳୁଆ ଲୋକମାନେ ଅଛନ୍ତି ନା, ଏଇ ତମକୁ ଏମିତି କହିଲା, ସେମିତି କହିଲା, ସେମିତି କହିଲା, ଏ ବିଗିଡ଼ି ଗଲେ ସବୁ ସମ୍ପର୍କ ସବୁ ତୁଟିଗଲା। ସେମିତି ହେଲା। ସିଏ ଯାହା କହୁଛନ୍ତି ତାହା କର। ଆଉ ପ୍ରଭୁ ଯୀଶୁ ଯାହା କହିଲେ ତାହା କଲେ। ତାପରେ ଏଇ ପ୍ରକାର ଘଟଣା ସବୁ ଦେଖି ଦେଇକି ଆସିଛନ୍ତି, ଏ ବିଷୟ ସବୁ ଜାଣିଛନ୍ତି। ଇଏ ବି ଆଶ୍ଚର୍ଯ୍ୟ କର୍ମ କରିବାକୁ ରୋଗୀମାନଙ୍କୁ ସବୁ ଡାକି ଆଣିଛନ୍ତି। ଲୋକମାନେ, ରୋଗୀମାନେ ଆସି ଯାଇଛନ୍ତି। ଆଉ 36 ପଦରେ କଣ ହଉଛି? ଆଉ ସେମାନେ ଯେପରି ଗୋଟେ ଅନୁରୋଧ କରୁଛନ୍ତି, ଗୋଟେ ନିଆରା ଅନୁରୋଧ, ଆଶ୍ଚର୍ଯ୍ୟ ପ୍ରକାର ଅନୁରୋଧ। କଣ କଣ? ପ୍ରଭୁ, କିଛି କରନି, ତମକୁ ଏତେ ପରିଶ୍ରମ କରିବାକୁ ଦରକାର ନାହିଁ। ଲୋକମାନେ କେବଳ ତମ ଡ୍ରେସଟାକୁ ଛୁଇଁଦେବେ, ଏ ପ୍ରକାର ଅନୁମତି ଦିଅ। ଆରେ, ଇଏ କି କଥା? ଏ ଗୋଟେ ଅଜବ କଥା ନୁହେଁ? ପ୍ରଭୁ, ଟିକିଏ ଦୟା କରୁନ, ଟିକେ କହିଦଉନ, ସବୁ ସୁସ୍ଥ ହେଇଯିବେ। କିନ୍ତୁ ଏ ଲୋକମାନେ ଅଲଗା, ଛୋଟ ଲୋକମାନେ ପାଖରେ ପାଖରେ ସବୁ ଘଷି ହୁଅନ୍ତି ନା, କହି ପକେଇଲେ, ଛୁଇଁବାକୁ ଦିଅ। ପ୍ରଭୁ ଛୁଇଁବେ, ହଉ ହେଲା, ତମ କଥା ଅନୁସାରେ ହେଲା। ଲୋକମାନେ କିଏ କେତେ ଭାବିଥିବ ନା? ଆଉ ଲେଖା ଅଛି ଏଠି, ଏହା ତାଙ୍କୁ ବିନତି କଲେ, ଅନୁରୋଧ କଲେ, ପ୍ରଭୁ, ତମକୁ ଟିକେ ଛୁଇଁବାକୁ ଦିଅ ଆମକୁ, ଆମେ ଟିକେ ତମକୁ ଛୁଇଁବୁ, ତମର ଝୁମ୍ପା ଟିକେ ଛୁଇଁବୁ, ତମ ଦେହକୁ ତ ଛୁଇଁବୁନି, ତମର ସେଇ ଯୋଉ ଯାହା ପିନ୍ଧିଥିଲେ ପ୍ରଭୁ, କଣ ସେ ପିନ୍ଧିଥିଲେ ମୁଁ ଜାଣିନାହିଁ, ଟିକେ ଛୁଇଁ ଦଉ ପ୍ରଭୁ। ବିନତି କରିବାକୁ ଲାଗିଲେ। ପୁଣି ଯେତେ ଲୋକ ଛୁଇଁଲେ ସମସ୍ତେ ସୁସ୍ଥ ହେଲେ, ଯେତେ ଲୋକ ଛୁଇଁଲେ ସୁସ୍ଥ ହେଲେ। ତେବେ କଥା ହଉଛି, ସେବାରେ ରହି ଆମେ ଲୋକମାନଙ୍କର କଥାକୁ ମଧ୍ୟ ହଁ କହିବା ଦରକାର, ଲୋକମାନଙ୍କର ଅବସ୍ଥାକୁ ବୁଝିବା ଦରକାର। ହେ, ତୁ କଣ ଏମିତି ହଉଛୁ, ସେମିତି ହଉଛୁ, ତୋ ମନୋଭାବ, ବହୁତ ପାଳକ ପ୍ରଚାରକଙ୍କର ଶୁଣିଛି, ତୁମ ମନୋଭାବ ଠିକ ନାହିଁ ତ, ସେଇଥିପାଇଁ ତୁମେ ଏ ପ୍ରକାର ସ୍ୱପ୍ନ ଦେଖୁଛ, ତୁମେ ଏ ପ୍ରକାର ଦେଖୁଛ, ତୁମେ ଏ ପ୍ରକାର ହଉଛ। ନାଇଁ ଆଜ୍ଞା, ଟିକେ ତାଙ୍କ ପରିସ୍ଥିତିକୁ ପଳାନ୍ତୁ। ପାଳକ ପ୍ରଚାରକ ଆମେ ଲୋକମାନଙ୍କର ପରିସ୍ଥିତିକୁ ପଳେଇବା ଆଉ ସେମାନେ ଯାହା କହିବେ ଟିକେ ହଁ ମାରିବାର ଅଛି। ବହୁତ କଷ୍ଟ ହବ, ଅଡୁଆ ହବ, ଲୋକମାନେ ଭିନ୍ନ ଠଉରିବେ, ଭିନ୍ନ ଦେଖିବେ, କିନ୍ତୁ ଯେତେ ଜଣ ତାଙ୍କୁ ଛୁଇଁଲେ ସମସ୍ତେ ଶୁଦ୍ଧ ହେଲେ। ରେକଗ୍ନିସନ, ଇଫେକ୍ଟିଭ ରେକଗ୍ନିସନ, ଲୋକମାନେ ଜାଣିବା ଦରକାର। ଆଉ ଲୋକମାନେ ଯୋଉ ବିନତି କରିବେ, ପ୍ରସ୍ତାବ କରିବେ, ସେ ପ୍ରସ୍ତାବକୁ ସ୍ୱୀକାର କରିବା ଦରକାର। ଆଉ ସ୍ୱୀକାର କରି ପ୍ରଭୁଙ୍କର ନାମରେ ତାହା କରିବା ଦରକାର। ଆଉ କଲେ ଯେତେ ଜଣ ଆସିବେ ସେମାନେ ସୁସ୍ଥ ହେବେ, ଜୟ ଜୟ ଯୀଶୁଙ୍କର ଜୟ ଜୟ କରିବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।